ବର୍ତ୍ତମାନର ଏକ ବଡ଼ ଖବର, ଆଉ ନାହାନ୍ତି ପିଣ୍ଟୁ ନନ୍ଦ। ଆମ ସମସ୍ତଙ୍କୁ ଛାଡ଼ି ସେ ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛନ୍ତି। ବିଜୟ ମହାନ୍ତି, ସଲିଲ ମିତ୍ର, ରାଇମୋହନ ଆଉ ଏବେ ସବୁଠାରୁ ଯୁବ କଳାକାର ପିଣ୍ଟୁ ନନ୍ଦ। ସତରେ ଏପରି ଲାଗୁଛି ଯେମିତି ଓଡ଼ିଆ ସିନେମା ଜଗତର ମେରୁଦଣ୍ଡ ଗୋଟେ ପରେ ଗୋଟେ ଭାଙ୍ଗିବାରେ ଲାଗିଛି। ପିଲାଟି ଦିନରୁ ହିଁ ତାଙ୍କର ଏକ ସ୍ୱପ୍ନ ଥିଲା ଯେ ଏକ ଅଭିନେତା ହେବେ। ପାଠପଢ଼ାଠୁ ବି ତାଙ୍କର ଅଧିକ ରୁଚି ଅଭିନୟ ପ୍ରତି ଥିଲା। ପିଲାଟି ଦିନରୁ ହିଁ ସେ ସିନେମା ହଲ୍କୁ ପଳାନ୍ତି ଚଳଚ୍ଚିତ୍ର ଦେଖିବା ପାଇଁ। ପିଣ୍ଟୁ ନନ୍ଦ ଏକ ଅଭୁଲା ଚେହେରା, ଏକ ଦମଦାର କଳାକାର, ଯାହାକୁ ଦର୍ଶକମାନେ କେବେ ବି ଭୁଲି ପାରିବେ ନାହିଁ। ଅନେକ କମେଡ଼ି ଅଭିନୟ କରି ସେ ଓଡ଼ିଶାର ଗଣିତ ଦର୍ଶକମାନଙ୍କୁ ହସାଇଛନ୍ତି। ଦୋସ୍ତି ଫିଲ୍ମରେ ତ ତାଙ୍କର ଅଭିନୟକୁ କେହି ମନରୁ ପାସୋରି ପାରିବେ ନାହିଁ। କିନ୍ତୁ ତାଙ୍କର ଏହି ଅଭିନେତା ଜଗତର କ୍ୟାରିୟର ଆଉ ଆଗକୁ ବଢ଼ିପାରିଲା ନାହିଁ। ମାତ୍ର 46 ବର୍ଷ ବୟସରେ ସେ ଏ ଦୁନିଆରୁ ବିଦାୟ ନେଇଛନ୍ତି। ପିଣ୍ଟୁ ନନ୍ଦଙ୍କ ଏପରି ବିୟୋଗ ଓଡ଼ିଶାରେ ଥିବା ତାଙ୍କ ଅଗଣିତ ଫ୍ୟାନ୍ସମାନଙ୍କୁ ଗଭୀର ଆଘାତ ଦେଇଛି। ଦର୍ଶକ ବନ୍ଧୁ, ଅନେକ ସେଲିବ୍ରିଟି ଲେଟ୍ ନାଇଟ୍ରେ ଶୁଅନ୍ତି, ଅତ୍ୟଧିକ ମଦ୍ୟପାନ କରନ୍ତି, ଖାଇବା ପିଇବା ଠିକ୍ସେ କରନ୍ତି ନାହିଁ, କାରଣ ଏହା ହେଉଛି ସେଲିବ୍ରିଟିମାନଙ୍କର ବଞ୍ଚିବାର ଷ୍ଟାଇଲ୍। ପିଣ୍ଟୁ ନନ୍ଦଙ୍କ ଶରୀର ଧୀରେ ଧୀରେ ଖରାପ ହେବାକୁ ଲାଗିଲା, କାରଣ ତାଙ୍କୁ ଲିଭର ସିରୋସିସ୍ ନାମକ ରୋଗ ହୋଇଥିଲା। ଆରମ୍ଭରୁ ତାଙ୍କୁ ଜଣାପଡ଼ିନଥିଲା, କିନ୍ତୁ ଯେବେ ଜାଣିଲେ ସେତେବେଳକୁ 80% ଲିଭର ଖରାପ ହୋଇଯାଇଥିଲା। ଆଉ ଶେଷରେ ପିଣ୍ଟୁ ନନ୍ଦ ଆରପାରିକୁ ଚାଲିଗଲେ। କିଛି ଲୋକ କୁହନ୍ତି ଯେ ପିଣ୍ଟୁ ନନ୍ଦ ଅତ୍ୟଧିକ ମଦ୍ୟପାନ କରୁଥିଲେ। ବିଶିଷ୍ଟ ଓଡ଼ିଆ ଫିଲ୍ମ ନିର୍ଦ୍ଦେଶକ ଅଶୋକ ପତି ଏପରି ମନ୍ତବ୍ୟ ଦେଇଛନ୍ତି। ପିଣ୍ଟୁ ନନ୍ଦ ନିଜେ ମଦ ଛାଡ଼ିଦେବେ ଏପରି ଅନେକ ଥର କହୁଥିଲେ, କିନ୍ତୁ ଛାଡ଼ି ପାରିନଥିଲେ, କାରଣ ଅଭ୍ୟାସ ଏପରି ଗୋଟେ ଜିନିଷ ଯାହା ସହଜରେ ଆମଠାରୁ ପିଛା ଛାଡ଼ି ନଥାଏ। ଦର୍ଶକ ବନ୍ଧୁ, ଡାକ୍ତରମାନେ କୁହନ୍ତି ଯେ ଅତ୍ୟଧିକ ମଦ୍ୟପାନ କରିବା ଦ୍ୱାରା ଲିଭର ସମ୍ପୂର୍ଣ୍ଣ ରୂପେ ଖରାପ ହୋଇଯାଇଥାଏ, ମଣିଷ ମରଣ ମୁହଁକୁ ଚାଲିଯାଏ। ମଦ୍ୟପାନ କରିବା ଦ୍ୱାରା ହାର୍ଟ, ଲଙ୍ଗସ୍, କିଡ଼ନୀ ଏବଂ ଲିଭର ଉପରେ ଏହାର ବିଶେଷ ପ୍ରଭାବ ପଡ଼ିଥାଏ। ଏ ସମସ୍ତ ମନୁଷ୍ୟ ଶରୀରର ମେନ୍ ମେନ୍ ପାର୍ଟ ହୋଇଥାଏ। କେବଳ ପିଣ୍ଟୁ ନନ୍ଦ ନୁହନ୍ତି, ବଲିଉଡ଼ର ଏପରି ଅନେକ ବଡ଼ ବଡ଼ କଳାକାର ମଧ୍ୟ ଏପରି ମୃତ୍ୟୁର ଶିକାର ହୋଇସାରିଛନ୍ତି। ମୁଁ ତ କହିବି ସେଲିବ୍ରିଟିମାନଙ୍କର ଜୀବନ ବର୍ବାଦ ହୋଇଥାଏ କେବଳ ଆଉ କେବଳ ଏହି ନିଶା ଯୋଗୁଁ। କିଛି ଦିନ ତଳେ ହ୍ୟୁମାନ ସାଗରଙ୍କର ଖବର ମଧ୍ୟ ଆପଣ ଶୁଣିଥିବେ ଯେ ଅତ୍ୟଧିକ ମଦ୍ୟପାନ କରି ନିଜ ସ୍ତ୍ରୀକୁ କିପରି ମାରଧାର କରୁଥିଲେ। ଏହି ମଦ ହିଁ ଅନେକ ଲୋକଙ୍କର ସୁଖ ଶାନ୍ତି ଛଡ଼ାଇ ନେଇଛି, ଅନେକ ସୁନ୍ଦର ପରିବାରକୁ ଛାରଖାର କରିଦେଇଛି। କେତେବେଳେ ସେ ବାପାକୁ ପୁଅଠାରୁ ଛଡ଼ାଇ ନେଇଛି ତ କେତେବେଳେ ସ୍ତ୍ରୀ ମଥାରୁ ସିନ୍ଦୁର ପୋଛି ଦେଇଛି। କେତେବେଳେ ସେ ମା ଠାରୁ ପୁଅକୁ ଛଡ଼ାଇ ନିଏ ତ କେତେବେଳେ ଭାଇ ଭାଇ ଭିତରେ ଝଗଡ଼ା ବଢ଼ାଇ ଦିଏ। ତାପରେ ଲୋକେ କୁହନ୍ତି କ'ଣ ନା, ଯିଏ ନ ପିଇଛି ମଦ ତା ପରିବାର ଗଧ। ପ୍ରକୃତରେ ଯିଏ ମଦ ପିଏନି ତା ପରିବାର ଗଧ ନୁହେଁ। ଯିଏ କଥା କୁହେ ସେ ହେଉଛି ସବୁଠାରୁ ବଡ଼ ଗଧ। ଆଉ ସେ ଏତେ ବଡ଼ ଗଧ ଯେ ମଦ ଦ୍ୱାରା ଲୋକଙ୍କର କି କ୍ଷତି ହେଉଛି ସେ ଦେଖିପାରୁନି। ଓଡ଼ିଆରେ ମଧ୍ୟ ଗୋଟେ ଗୀତ ଅଛି, ରେ ମଦରେ ମଦରେ ତୁ ସାହାରା। ମଦ ସାହାରା ନୁହଁରେ ବାପା, ମଦ ହିଁ ଅନେକ ଲୋକଙ୍କୁ କାଙ୍ଗାଳ ଏବଂ ବେସାହାରା କରିଦେଇଛି। ମଣିଷ ହେଉଛି ନା ସବୁଠାରୁ ବଡ଼ ମୂର୍ଖ ପ୍ରାଣୀ। ଭଗବାନ ତାକୁ ବୁଦ୍ଧି ଦେଇଛନ୍ତି ସତ, କିନ୍ତୁ ସେ ତା ବୁଦ୍ଧିର ଲାଭ ଉଠାଇ ପାରୁନି। ପ୍ରତିଦିନ ମଦ ପିଇ କେହି ନା କେହି କେଉଁଠି ମରୁଛି, କିଏ କାହାକୁ ହାଣି ଦେଉଛି, କିଏ କେଉଁ ଝିଅକୁ ବଳାତ୍କାର କରିଦେଉଛି। ଏ ସମସ୍ତ ଘଟଣା ଦେଖି ମଧ୍ୟ ମଣିଷ ସମାଜ ଚେତୁନି କି ବଦଳିବାକୁ ଚେଷ୍ଟା ମଧ୍ୟ କରୁନି। ସବୁକିଛି ଦେଖି ଜାଣି ମଧ୍ୟ ଅନ୍ୟଠାରୁ କିଛି ଶିଖିପାରୁନି କାହିଁକି? ମଣିଷ ଏତେ ମଦ ପଛରେ ପାଗଳ କାହିଁକି? କ'ଣ ଏଥିରୁ ଅମୃତ ଝରୁଛି ନା ମଦ କେବେ କାହାକୁ ଶାନ୍ତି ସୁଖ ଦେଇପାରିଛି? ମଦ ଯଦି କାହାକୁ କିଛି ଦେଇଛି ତ ସେଇଟା ହେଉଛି କେବଳ ଦୁଃଖ। ଆଉ ଆଜି ପିଣ୍ଟୁ ନନ୍ଦକୁ ଛଡ଼ାଇ ନେଇ ସମସ୍ତ ଓଡ଼ିଶାର ଦର୍ଶକମାନଙ୍କୁ ଦୁଃଖ ସାଗରରେ ଭସାଇ ଦେଇଛି। ହଁ, ଏକଥା ସତ୍ୟ ଯେ ଜନ୍ମ ଏବଂ ମରଣ ଆମ ହାତରେ ନାହିଁ। ଯାହାର ଯିବାର ଥିବ ତାକୁ କେହି ରୋକିପାରିବେ ନାହିଁ, ଆଉ ଯାହାର ବଞ୍ଚିବାର ଥିବ ତାକୁ କେହି ମାରିପାରିବେ ନାହିଁ। ସେଇଟା ତ ଭଗବାନଙ୍କ ହାତରେ ଥାଏ, କିନ୍ତୁ ବଞ୍ଚିବାର ଶୈଳୀ ଆମ ହାତରେ ଥାଏ। ମଦ ପିଇଲେ ମଣିଷ ବିବେକହୀନ ହୋଇଯାଏ। ନିଶାରେ ସେ କ'ଣ ଯେ କ୍ଷତି କରି ବସେ ସେ ନିଜେ ମଧ୍ୟ ଜାଣିନଥାଏ। ଆଉ ନିଶା ଛାଡ଼ିବା ପରେ ସବୁକିଛି ସରିଯାଇଥାଏ। ତେଣୁ ନିଜର ଆଖିକୁ ସମ୍ପୂର୍ଣ୍ଣ ଭାବେ ଖୋଲନ୍ତୁ, ସତ୍ୟ କ'ଣ ତାକୁ ବୁଝନ୍ତୁ, ବିବେକ ଅନୁଯାୟୀ କାମ କରନ୍ତୁ। ଏହି ମଦ ହିଁ ଆମଠାରୁ କେତେ ବଡ଼ କଳାକାରଙ୍କୁ ଦୂରେଇ ନେଲା, ଥରେ ଭାବନ୍ତୁ। ତେଣୁ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଗୋଟିଏ ଅନୁରୋଧ କି ଭଗବାନ ଯେଉଁ ଗୋଟିଏ ବୋଲି ଜୀବନ ଦେଇଛନ୍ତି ତାକୁ ମଦ ପିଇ ପିଇ ଆଦୌ ନଷ୍ଟ କରନ୍ତୁ ନାହିଁ। ପିଣ୍ଟୁ ନନ୍ଦ, ଆପଣଙ୍କ ଜାଗା ନା କେହି ନେଇପାରିବେ ନା ଆପଣଙ୍କ ପରି କେହି ଦମଦାର ଅଭିନୟ କରିପାରିବେ। ଆପଣ ସର୍ବଦା ଲୋକମାନଙ୍କ ହୃଦୟରେ ଜୀବିତ ରହିବେ। ସମସ୍ତ ଓଡ଼ିଶାବାସୀ ଏବଂ ମୋ ତରଫରୁ ପିଣ୍ଟୁ ନନ୍ଦଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଭଗବାନ ଆପଣଙ୍କର ପରିବାରକୁ ସାହସ ଦେବା ସହିତ ଆପଣଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଭିଡ଼ିଓଟି ମନକୁ ଛୁଇଁଥିଲେ ନିଶ୍ଚୟ ସେୟାର କରିବେ। ଜୟ ଜଗନ୍ନାଥ।